ଗୁରୁଦେବ,
ରବି ପ୍ରାୟ ଅସ୍ତାଞ୍ଚଳ ମୁଖେ, କ୍ଷଣକ ମଧ୍ୟରେ ଘଟି ଆସିବ ଘନ ଅନ୍ଧକାର। ବିପଦ ଏହି ସ୍ଥାନ, ଏହି ବନେ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ଧାନ ଆମ୍ଭର, ଆକ୍ରମଣ କରିବ ଅବଶ୍ୟ। ଚାଲ ଚାଲ ବେଗେ ଦୁହେଁ, ପରିତ୍ୟାଗ କରି ଏହି ସ୍ଥାନ ଛୁଟିଯିବା ଆମେ କୁଟୀର ସମ୍ମୁଖେ।
କି କାରଣେ ଭୟ କର ଋଷି? ଯଦି ଆସେ ତାଡ଼କୀ ରାକ୍ଷସୀ ଆଉ କରେ ଆକ୍ରମଣ, ନିଶ୍ଚୟ ମୋ କରେ ହୋଇବ ନିଧନ। ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ ଦେଖନ୍ତି ସେ ଭୀଷଣ ରୂପ ତାର।
ହଁ ବତ୍ସ ରାମଚନ୍ଦ୍ର, ନିଶାଚରୀ ବଡ଼ ଦୁଷ୍ଟ, ଭୟଙ୍କରୀ ଓ ଉପଦ୍ରବେ ତାର ଏଇ ବନସ୍ଥଳୀ ଥର ହିଁ ମେଦିନୀ। ଆସିଲେ ଦୁଷ୍ଟ ରାକ୍ଷସୀ ନିଶ୍ଚୟ ଘଟିବ ଅନର୍ଥ। ଚାଲ ଚାଲ ବାବୁ, ପରିତ୍ୟାଗ କରି ଏହି ସ୍ଥାନ ଛୁଟିଯିବା ଆମେ କୁଟୀର ସମ୍ମୁଖେ।
ଭୟ ନାହିଁ ଋଷି। କାହିଁ କାହିଁ ସେ ଦୁଷ୍ଟ ରାକ୍ଷସୀ? ଭକ୍ଷଣ କରିଛି କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି କେତେ ଯଜ୍ଞ ଅନୁଷ୍ଠାନ। ଆଜି ଆଜି ନିଶ୍ଚୟ ମୋ କରେ ହୋଇବ ନିଧନ।
ଆନନ୍ଦ, ମହା ଆନନ୍ଦ। ବହୁ ଦିନ ଉପବାସ ମୁହିଁ ଉଦର ମୋହର ଜଳୁଅଛି। ଆହା, ସାମାନ୍ୟ ବାଳକ ଶିଶୁ କିଏ ରେ ମାନବ?
ଆଚ୍ଛା ରାମଚନ୍ଦ୍ର, ଏଇ ସେ ତାଡ଼କୀ ରାକ୍ଷସୀ, ମାର ଶୀଘ୍ର, ଆଉ ନ କରି ବିଳମ୍ବ, ବଜ୍ର ବାଣ ମାରି ଘେନ ୟାର ପ୍ରାଣ, ଘେନ ୟାର ପ୍ରାଣ।
ଗୁରୁଦେବ।
ଅଗ୍ରଜ, କି ଭୟଙ୍କର ରୂପ ୟାର!
ଲକ୍ଷ୍ମଣ,
ଇଏ କଣ କହୁଛି ଆମକୁ କରିବ ଭକ୍ଷଣ?
କିଛି ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଦେ ଥିଲେ ମୋର ଧନୁର୍ବାଣ, ରାକ୍ଷସୀକୁ ଏକାବାରେ ପଠାଇବି ସମନ ଭୁବନ। ଆ ଆ ଦୁଷ୍ଟ ରାକ୍ଷସୀ, ଆଉ ନାହିଁ ତୋର ପରିତ୍ରାଣ।
ସାମାନ୍ୟ ଶିଶୁ ପୁଣି କରିବ ତାଡ଼କୀ ନିଧନ। ରେ ରେ ମାନବ ଶିଶୁ, ଜାଣି ନାହୁଁ କେଉଁ ଜାଗାରେ ଉପସ୍ଥିତ ଅଛୁ ତୁହି। ତାଡ଼କୀ ଭୁବନେ ରହି ପୁଣି କହୁଛୁ ତାଡ଼କୀକୁ କରିବୁ ନିଧନ। ଆସ ଆସରେ ମାନବ, ମୋହରି ନିକଟକୁ ଚାଲି ଆସ। ଆରେ ମୁଁ ଖାଇବି।
ଆଶା ତୋର ପୂର୍ଣ୍ଣ ହେବ ଏହି ରାମ ବାଣେ। ଆ ଆ ଦୁଷ୍ଟ ରାକ୍ଷସୀ, ଆଜି ନାହିଁ ତୋର ପରିତ୍ରାଣ।
ଲଢେଇ ହବ, ଅଲବତ ହବ, ବରାବର ହବ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ। ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ଭୀଷଣ ଗର୍ଜନ ତାର ଭୟ ତାର ଥର କମ୍ପିତ ମେଦିନୀ। ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ, ରକ୍ଷା କର ମତେ, ରକ୍ଷା କର ଶ୍ରୀରାମ।
ଆନନ୍ଦ, ମହା ଆନନ୍ଦ। କିଏ ଋଷି ବିଶ୍ୱାମିତ୍ର, ଏତେ ଯେ କଷ୍ଟ ଦେଲି ତମ ଋଷି ମୁନି ଗଣ ମାନଙ୍କୁ, ତଥାପି ତାଡ଼କୀ ମନରେ ନାହିଁ ଶାନ୍ତି ତମ ଦେବତା ମାନବ ମାନଙ୍କର। ରେ ରେ ପାପୀ ବିଶ୍ୱାମିତ୍ର, ସାମାନ୍ୟ ଶିଶୁକୁ ନେଇ ଆସିଛୁ ପୁଣି ତାଡ଼କୀ ନିଧନେ। କିଏ ତତେ ଏତେ ଦେଇଛି ସାହସ? ସାମାନ୍ୟ ଶିଶୁ ପୁଣି କରିବେ ପୁଣି ତାଡ଼କୀ ନିଧନ। ଆସ ଖାଇବେ, ଆରେ ମୁଁ ଖାଇବି ଖାଇବି।
ଶ୍ରୀରାମ ଲକ୍ଷ୍ମଣ।
ମାନେ ତୁ ମୋର ତୁ ରାକ୍ଷସୀ।
ଲକ୍ଷ୍ମଣ,
ଗୁରୁଦେବ,
ସୁନିଶ୍ଚିତ ମରିଲା ରାକ୍ଷସୀ। ଶୁଭ ନାହିଁ ଆଉ ତା ଗର୍ଜନ, କି ଦିଶେ ନାହିଁ ଗଗନ ମଣ୍ଡଳୀ। ଶ୍ରୀରାମଙ୍କ ବଜ୍ରବାଣ ନିଶ୍ଚୟ ଘେନିଛି ତା ପ୍ରାଣ।
ହଁ ଗୁରୁଦେବ।
ପ୍ରଣାମ ଗୁରୁଦେବ, ତମ ଆଶୀର୍ବାଦ ରାକ୍ଷସକୁ କରିଛି ନିଧନ। ଏଇ ଦେଖନ୍ତୁ ଗୁରୁଦେବ, ରାକ୍ଷସୀ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ବାବୁ ରାମଚନ୍ଦ୍ର, ଧନ୍ୟ ତୁମ ଏହି କୋଦଣ୍ଡର ଶକ୍ତି। ଏତେ ଦିନେ ମୁନିଷିଗଣ ହୋଇଲେ ଆଶ୍ୱସ୍ତ। ଯଜ୍ଞ କାର୍ଯ୍ୟ ସମାପନ ହେବ ନିରାପଦେ, ଆଉ ଭୟ ଶୂନ୍ୟ ହେଲା ଏଇ ବନସ୍ଥଳୀ। ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ଏଇ ତୁମେ ଶୁଣିପାରୁଛ କିପରି ମୁନିଋଷିଗଣ ଗାଇତବ ଜୟର ସଙ୍ଗୀତ ଆସୁଛନ୍ତି ଏଇ ପଥ ଦେଇ କରିବାକୁ ଯଜ୍ଞ ଅନୁଷ୍ଠାନ। ଚାଲ ଚାଲ ଦୁହେଁ ଜାଗ୍ରତ ପ୍ରହରୀ ହୋଇ ତୁମ୍ଭେ ଦୁହେଁ ଯଜ୍ଞ ଆରମ୍ଭ କରିବ ହେ ରକ୍ଷା।
ତେବେ ଚାଲନ୍ତୁ ମହର୍ଷି।
ଚାଲ ବତ୍ସ।
ବତ୍ସ ରାମଚନ୍ଦ୍ର, ଏହି ବନେ ବାସ କରେ ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ମାରିଚ।
ଗୁରୁଦେବ,
ମାତୃ ମୃତ୍ୟୁର ପ୍ରତିଶୋଧ ନିମନ୍ତେ ଆସିପାରନ୍ତି ସେ ଦୁହେଁ ଯଜ୍ଞାମ୍ବ କରିବାକୁ ନଷ୍ଟ। ଜାଗ୍ରତ ପ୍ରହରୀ ହୋଇ ତୁମ୍ଭେ ଦୁହେଁ ଯଜ୍ଞାମ୍ବ କରିବ ହେ ରକ୍ଷା।
କିଛି ଭୟ କର ନାହିଁ ଋଷି। ଶ୍ରୀରାମ ଲକ୍ଷ୍ମଣଙ୍କ ସ୍କନ୍ଧେ ଥିଲେ ଧନୁର୍ବାଣ, ଏକା ବାଣେ ପଠାଇବୁ ତାଙ୍କୁ ଛାୟାପତି ପୁରେ। ଆମେ ଦୁଇ ଭାଇ ଜାଗ୍ରତ ପ୍ରହରୀ ହୋଇ ଆପଣଙ୍କ ରକ୍ଷା କରିବୁ।
ତାହେଲେ କରିବି ରାମ।
କର ତୁମ କର୍ତ୍ତବ୍ୟ ପାଳନ, ଭୟ ନାହିଁ ଋଷି, କର ତମ କର୍ତ୍ତବ୍ୟ ପାଳନ।
ହଁ, କିନ୍ତୁ ସାବଧାନ ନୁହେଁ।
କିଏ କରୁଛ ଯଜ୍ଞ ହୋମ? ଏ ଯଜ୍ଞ ବନ୍ଦ କର, ବନ୍ଦ କର, ବନ୍ଦ କର। ତୁମମାନଙ୍କ ମୁଖ କମଳରୁ ତୁମମାନଙ୍କ ରକ୍ଷା ନାହିଁ।
ରାମଚନ୍ଦ୍ର, ଏଇ ସେ ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ମାରିଚ ଆସିଛନ୍ତି ଦୁହେଁ ଯଜ୍ଞାମ୍ବ କରିବାକୁ ନଷ୍ଟ।
ଗୁରୁଦେବ,
ମାର, ମାର ଶୀଘ୍ର, ଆଉ ନ କରି ବିଳମ୍ବ, ବଜ୍ର ବାଣ ମାରି ଘେନ ଦୁହିଁଙ୍କର ପ୍ରାଣ।
କିଛି ଭୟ କର ନାହିଁ ଋଷି। ନେ ରେ ଦୁଷ୍ଟ ରାକ୍ଷସ, ଫେରିଯାଅ ସମ୍ମୁଖରୁ ମୋର, ନଚେତ୍ ଏଇ ରାମବାଣୀ ନିଶ୍ଚୟ ତୁ ହାରିବୁ ପ୍ରାଣ।
ଜାଣି ନାହିଁ ମାରିଚ ସୁବାହୁର ପରାକ୍ରମ।
ଏ ରାକ୍ଷସ, ତୁମ ପରି ହୀନ ନୁହନ୍ତି ଏ ଶ୍ରୀରାମ ଲକ୍ଷ୍ମଣ। ଆଜି ତମକୁ ଶେଷ କରି ପଠାଇବୁ କାଳ ଯମ ପାଶେ।
ହାସ୍ୟ ଲାଗେ ଶୁଣି ଚାଚ୍ଛଲ୍ୟ ବଚନ। ତୁମେ ଚଲ ଅସ୍ତ୍ର, ଚଲ ପରୀକ୍ଷା କ୍ଷେତ୍ରରେ।
ତମେ ଚଲାଅ ଅସ୍ତ୍ର। ଏଇଟା ରାକ୍ଷସ।
ସଂଗ୍ରାମ। ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ।
ପ୍ରଣାମ ମହର୍ଷି। ଗୁରୁଦେବ, ସୁବାହୁର ମୃତ୍ୟୁ ହୋଇଛି।
ମୁଁ ମଧ୍ୟ ମାରିଚକୁ ଫିଙ୍ଗିଦେଲି ବହୁ ଦୂର ପଥ। ସେ ବଞ୍ଚିଛି କି ମରିଛି ତାହା କହିପାରିବି ନାହିଁ।
ଧନ୍ୟ ଧନ୍ୟ ବାବୁ ଶ୍ରୀରାମ ଲକ୍ଷ୍ମଣ, ଧନ୍ୟ ତୁମ ଏହି କୋଦଣ୍ଡର ଶକ୍ତି। ଏତେ ଦିନ ମୁନିଷଗଣ ହୋଇବେ ଆଶ୍ୱସ୍ତ, ଯଜ୍ଞ କାର୍ଯ୍ୟ ସମାପନ ହେବ ନିରାପଦେ। ଆଉ ହେ ଶୂନ୍ୟ ହେଲା ଏଇ ବନସ୍ଥଳୀ। ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ନଦୀ ଏକ ପାର ହୋଇ ଆମେ ଯିବା ଗଙ୍ଗା ନଦୀ ତୀରେ। ଗଙ୍ଗା ନଦୀ ପାର ହୋଇ ପହଞ୍ଚିବା ମିଥିଳା ଦେଶ ଜନକ ଦରବାରେ। ସେଠାରେ ଦେଖିବା ଜନକ ମହର୍ଷିଙ୍କର କନ୍ୟା ଜାନକୀଙ୍କର ସ୍ୱୟଂବର ଉତ୍ସବ।
ତେବେ ଚାଲନ୍ତୁ ମହାମୁନି।
ଚାଲ ବତ୍ସ ରାଘବ ଯୁଗଳ।